ରାକ୍ଷୀ ପୂର୍ଣ୍ଣିମା ଆସିଲେ କିଛି ଝିଅ ଏମିତି ସୁପର ଏକ୍ସାଇଟେଡ୍ ହେଇଯାଆନ୍ତି। ହଁ, ତାଙ୍କର ଇନକମ୍ ବି ସେମିତି ହୁଏ ଭାଇ, ହବା ହିଁ ସ୍ୱାଭାବିକ କଥା। 5000, 10,000, iPhone, gold ring, diamond ring, dress ଏମିତି ଯଦି ମିଳିବ ତ ଓବିୟସଲି ଏକ୍ସାଇଟେଡ୍ ହେବେ ହିଁ ସେମାନେ। 500 ଟଙ୍କା ଖର୍ଚ୍ଚରେ 5000 ଇନକମ୍ କଲେ କେତେ ବଡ଼ କଥା। ସେଇ ଝିଅମାନେ ହିଁ ଲକି ୟାର। ଆଉ ଗୋଟେ ମୁଁ ପ୍ରଜ୍ଞା ପୁରା ଭିକାରୀ, ଗରିବଠୁ ହୀନ କହିଲେ ଚଳେ ୟାର। ରାକ୍ଷୀ ପୂର୍ଣ୍ଣିମାରେ ଦୁଃଖ ହେବ ଭାଗ୍ୟରେ ଲେଖା। ସିରିୟସଲି, ଏଇଟା ଯଦି ମୋ ନାଁ ଡାଇଲଗ୍ ଲେଖିଦେବ ବି, ଦୁଃଖ ପ୍ରଜ୍ଞା ଭାଗ୍ୟରେ ଲେଖା, ଦେନ୍ ଏଇଟା ପୁରା ସୁଟ୍ କରିବ। କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଇନକମ୍ କରୁଥିବେ, କେବଳ ମୁଁ ହିଁ ଗୋଟେ ଝିଅ ଯାହାର କି ଟଙ୍କାଟେ ଇନକମ୍ ହୁଏ ନାହିଁ, ଓଲଟି ହାତରୁ ପଇସା ଖର୍ଚ୍ଚ ହୁଏ ରାକ୍ଷୀ ଆଉ ମିଠାରେ। ଆଉ ଖେର ଯାହାର ସାନ ଭାଇ ଥିବ ତା କଥା କ'ଣ କହିବି। ଆଉ କିଛି ଝିଅ ଅଛନ୍ତି ଧରମ ଭାଇ ବି କରିଦିଅନ୍ତି, ସେ କଥା ଛାଡ଼, ସେସବୁ ଧନ୍ଦା ତ ମୋତେ ଆସିବ ହିଁ ନାହିଁ। ବାକି ରହିଲା ମୋ ହାତରୁ ପଇସା ଯିବ ଆଉ ମୋ ଭାଇର ମୋର ହଣାହଣି, କଟାକଟି, ଚୁଟି ଝିଙ୍କା ଝିଙ୍କି, ପୁରା ବର୍ଷ ସାରା ଆମେ ପୁରା ମର୍ଗର କଟାକଟି ଉପରେ ଆମର କଥାବାର୍ତ୍ତା। ବର୍ଷ ସାରା ଆମର କଥା ନଥିବ। ରାକ୍ଷୀ ପୂର୍ଣ୍ଣିମା ଯଦି ହବ ହବ, ସିଏ ପୁଣି ରକ୍ଷା କରିବ ମୋତେ, ମୁଁ ପୁଣି ବାନ୍ଧିବି ତା ରାକ୍ଷୀ, ସେଥିରୁ ପୁଣି ଟଙ୍କାଟେ ମୋର ଇନକମ୍ ହେବନି। ଘରେ ଯଦି ନକଝକ ଲଗାଇ 10 ଟଙ୍କା କି 50।